ସରପଞ୍ଚ ଫୁ କରି ଉଡାଇ ଦେଲେ କରୋନା କଟକଣାକୁ। ଜିଲ୍ଲାପାଳଙ୍କ କ୍ଷମତାପ୍ରାପ୍ତ ସରପଞ୍ଚ ନିଜେ ଭାଙ୍ଗିଲେ କୋଭିଡ ନିୟମ। କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକର ମରାମପୁର ମୁଖ୍ୟ ପଞ୍ଚାୟତ କାର୍ଯ୍ୟାଳୟକୁ ଏକ ଗଣମାଧ୍ୟମ ପ୍ରତିନିଧି କିଛି ଅଭିଯୋଗ ପାଇ ସ୍ଥାନୀୟ ପଞ୍ଚାୟତ ନିର୍ବାହୀ ଅଧିକାରୀ ଖଗନୁ ଗହିରଙ୍କୁ ଦେଖା କରିଥିଲେ ଏବଂ ସମସ୍ୟା ବିଷୟରେ ଜଣାଇଥିଲେ। ସ୍ଥାନୀୟ ଅଧିକାରୀ ମଧ୍ୟ ସମସ୍ୟାର ସମାଧାନ ପାଇଁ ସହଯୋଗ କରିବେ ବୋଲି କହିଥିଲେ। ହେଲେ କିନ୍ତୁ ଆଶ୍ଚର୍ଯ୍ୟର ଘଟଣା, ସେହି ସମୟରେ ତାଙ୍କ ପାଖେ ବସିଥିବା ସ୍ଥାନୀୟ ସରପଞ୍ଚ ଉତ୍କ୍ଷିପ୍ତ ହୋଇ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରି ବିଭିନ୍ନ ଧମକ ଦେଇଥିଲେ। ପଞ୍ଚାୟତ ମଧ୍ୟରେ ବିନା ମାସ୍କରେ ବସିଥିଲେ, କିନ୍ତୁ ଭିଡିଓ କରିବାରୁ ସେ କହିଥିଲେ, ମୁଁ ମାସ୍କ ପିନ୍ଧିବିନି, କ'ଣ କରିବ କର, ମୁଁ ମୋ ଅଫିସରେ ମାସ୍କ ପିନ୍ଧିବିନି, ସାମ୍ବାଦିକ ଦେଖାଉଛ, କ'ଣ କରିବ କର।
3 ବର୍ଷ ହେଲେ ରିନ୍ୟୁଆଲ ନାଇଁ କରବା ନା?
ହଁ, ରିନ୍ୟୁଆଲ କରିବେ।
ଆଉ
3 ବର୍ଷରେ ଥରେ ରିନ୍ୟୁଆଲ କରିବେ।
ହଁ, 3 ବର୍ଷ ଥରେ ରିନ୍ୟୁଆଲ୍ ହେବା ତ।
ସେ ଏଗ୍ରିମେଣ୍ଟରେ କାଣା ଲେଖା ହେଇଛି ଦେଖିଲା ପରେ ସିନା କହିବେ।
ଲେଖା ହେଇଛି, ସେଟା ଦେଖିଲା।
ଆପଣ ବି ଷ୍ଟେଟମେଣ୍ଟ ଦେଇ ଦଉଛନ୍ତି 3 ବର୍ଷ ଥରେ।
ବର୍ଷିକିଆ ନି ହୁଏ ନା ଆଜ୍ଞା।
ସେଟା ବର୍ଷେ କିଆ କରୁଛନ୍ତି କି କାଣା କରୁଛନ୍ତି? ଇ ଆର୍ କାଣା ଉଠାବାର ସେ ଉଠା, କିଛି ଫରକ ନାଇଁ ପଡେ। ତୁଇ ସବୁ ଉଠା ଆର ମନେ କା।
କାଢ଼ ତ, ବୁମ୍ କାଢ଼। ବୁମ୍ କାଢ଼।
ବୁମ୍ କାଢ।
କାଢ଼।
ବୁମ୍ କାଢ ବୋ, ଚାଲ କାଢ।
କାଢ଼, କାଢ଼।
ଚାଲ ବୁମ୍ କାଢ।
କାଢ଼। କାଢ଼।
ବୁମ୍ କାଢ।
ବିନା ମାସ୍କ ନେ ସରପଞ୍ଚ ବହୁତ ଇଟା ହେଲେ।
ମୁଇଁ ମୋର ଅଫିସରେ ବଇଛେ ବିନା ମାସ୍କରେ।
ଲଗ ଆନ।
କର କର କର।
ଆନ। ଲଗ ଲଗ ଲଗ।
ବୁମ୍ ଦେଖଉଛେ, ମାର୍କେଟ ଭିତରେ ବଜାର ବଉଛେ, କେତେ ବୁମ୍ ଦେଖଉଛୁ ରେ?
ହଁ, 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 କହ।
ଯା କରୁଛୁ କର। ବୁମ୍ ଦେଖଉଛୁ।
ଆପଣ ଏ ମାସ୍କ କାଁ ନାଇଁ ପିନ୍ଧବାରେ?
ମୋର ଅଫିସରେ ମୁଇଁ ବଇଛେ।
ପଞ୍ଚାୟତ ମାସ୍କ ନାଇଁ ପିନ୍ଧନ୍ ଅଫିସରେ।
ତୁଇ କାଇଁ ଆଇଛୁ?
ଅଫିସରେ କେତେ ଷ୍ଟାଫ୍ ଅଛନ୍ ଦେଖ।
କାର ପରମିଶନ ରେ ପଳେଇଛୁ?
ଅଫିସରେ କେତେ ଷ୍ଟାଫ୍ ଅଛନ୍ ଦେଖ। ଅଫିସରେ ଷ୍ଟାଫ୍ ଅଛନ୍, ଆପଣ ମାସ୍କ କାଁ ନାଇଁ ପିନ୍ଧବାର?
ଡିଷ୍ଟାନ୍ସ ରେ ବଇଛୁ ଆମେ। ବୁମ୍ ଦେଖଉଛେ।
ପିଓ ନିଜେ ମାସ୍କ ପିନ୍ଧଛନ୍, ଆପଣ କାଁ ନାଇଁ ପିନ୍ଧବାରେ?
ମୁଇଁ ନାଇଁ ପିନ୍ଧେ। ମୋର ଶରୀର ଅସୁସ୍ଥ ଅଛି, ମୁଇଁ ମାସ୍କ ପିନ୍ଧେ, ମୁଇଁ ନାଇଁ ପିନ୍ଧେ।
କାଁ ନାଇଁ ପିନ୍ଧବେ? ଓହୋ, ଶରୀର ଅସୁସ୍ଥ, ଆପଣ ମାସ୍କ ନାଇଁ ପିନ୍ଧନ୍, ଏଡ଼େ ଜୋରେ କଥାବାର୍ତ୍ତା କରବେ ହେନ୍ତା କେ?
ଯା ଯା ଯା, କେ କବାର କହ, ଯା ଯା।
ଆପଣ ମାସ୍କ ନାଇଁ ପିନ୍ଧନ୍, ଏଡ଼େ ଜୋରେ କଥାବାର୍ତ୍ତା କରବେ କେ?
କା କହୁଛେ? କାଣା ବୋଲୁ?
ଆପଣ ଗୋଟେ ପଞ୍ଚାୟତର ସରପଞ୍ଚ, ଆପଣ ଏନ୍ତା କଥାବାର୍ତ୍ତା କରବେ?
ମୁଇଁ ଡିଷ୍ଟାନ୍ସ ରେ ବଇଛେ, ମୁଇଁ ମାସ୍କ ନାଇଁ ପିନ୍ଧେ।
କେନ୍ ସେ ଡିଷ୍ଟାନ୍ସ? ଏଇଟା ଡିଷ୍ଟାନ୍ସ କେ?
ମୁଇଁ ନାଇଁ ପିନ୍ଧେ, ଯା କେସ୍ କର, ଯା ଯା କେସ୍ କର, ଯା ଯା ଯା।
ଠିକ ଅଛି, ଠିକ ଅଛି, ଆମେ କିଛି ନାଇଁ କରୁ। ଠିକ ଅଛି, ଠିକ ଅଛି, ଧନ୍ୟବାଦ। ଆପଣ ମାସ୍କ ନାଇଁ ପିନ୍ଧନ୍ ତ?
ବେଶୀ କଥାବାର୍ତ୍ତା ହଉଛୁ, ବେଶୀ ବୁମ୍ ଦେଖଉଛୁ, ବୁମ୍ ଲଗଉଛେ,
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଆମେ କିଛି କାଣା ବୋଇଲୁ କି ଆପଣଙ୍କୁ? ଆମେ କିଛି ନାଇଁ କହିବା। ଆପଣ ଜାଣା କହୁଛନ୍ ଆମେ ଶୁଣୁଛୁ।
ବୁମ୍ କାଣା ଦେଖଉଛୁ ତୁଇ ମତେ?
ହଁ, ବୁମ୍ ଲଗାମୁ, ଆମର ହେଟା ଅଛେ, ଆମେ ବୁମ୍ ଲଗାମୁ।
ବୁମ୍ କାଣା ଦେଖଉଛୁ?
ଆମେ ସବୁ ଅଛେ, କାଣା ନେଇ ନା?
ତୋର କିଛି ପାୱାର ନାଇଁ ନା ବୁମ୍ ଲଗାବାର। ଆନ ଦେଖା ମତେ ତୋର ଲାଇସେନ୍ସ ଦେଖା।
ସବୁ ଅଛି, କାଣା ନେଇ ନା? ଆପଣ ପଚରନ୍ ଯାଇକରି, କାହାକୁ ପଚରାବେ?
ନାଇଁ, ମତେ ଲାଇସେନ୍ସ ଦେଖା, ଲାଇସେନ୍ସ ଦେଖା।
କାଁ ଯେ ଦେଖାମୁ ଆମେ ଆପଣକେ? ଠିକ ଅଛି, ଦେଖାମୁ, ଆପଣକେ ଦେଖାମୁ।
ମୁଇଁ ନାଇଁ ଡରେ ହୋ। ଇ ଲୋକ କାଣା କରିଦେବେ ମତେ?
ହଉ, ଠିକ ଅଛି, ନାଇଁ ଡରନ୍। ଠିକ ଅଛି, ଆପଣ ମାସ୍କ ନେଇ ପିନ୍ଧନ୍ ଗୋଟେ ପଞ୍ଚାୟତ ସରପଞ୍ଚ କରି ତ।
ମୁଇଁ ନାଇଁ ପିନ୍ଧେ, ଯା କାଣା କରୁ କର, ମୁଇଁ ନାଇଁ ପିନ୍ଧେ।
ଠିକ ଅଛି, ଠିକ ଅଛି, ଠିକ ଅଛି, ରେଡି, ବହୁତ ବଢ଼ିଆ। ସାର୍, ଆପଣ କାଣା କହିବେ ସାର୍?
4008। ନାଇଁ, ମୋର କିଛି କହିବାର ନାଇଁ।
ସରପଞ୍ଚ ନିଜେ ଆପଣଙ୍କ ସାମ୍ନା। ଏଇଟା ଠିକ ହଉଛି କି ଭୁଲ ହଉଛି ସାର୍, କହୁନ୍।
ନାଇଁ ନା, ମୁଇଁ ସେ ଉପରେ ମୁଇଁ ଟେନସନ୍ ନେବା ନାଇଁ ନା।
ମାସ୍କ କହି।
ମୋର କାମ ମୁଇଁ କରୁଛେ ଭାଇ, ମୁଇଁ ଅଲଗା ଇଏ ମୁଣ୍ଡରେ।
ନାଇଁ ସାର୍, ଆପଣ ଜଣେ ମାସ୍କ ପିନ୍ଧିଛନ୍, ସେ ସରପଞ୍ଚ ନିଜେ ସାମ୍ନାରେ ବସିକି ମାସ୍କ ନେଇ ପିନ୍ଧା, କାଣା କହିବେ ସେ ବିଷୟରେ?
ମୁଁ କହିଲି ପରେ ମୋର କିଛି କହିବାର ନାଇଁ କହିଲି ପୁରା।
ଏଭଳି ବହୁତ ଖରାପ ବ୍ୟବହାର କରିବା ସହିତ ଭୁଲ କରି ଦୋଷ ଅନ୍ୟ ଉପରେ ଲଗାଇବା ସଦୃଶ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କ ନାମରେ ପୋଲିସ କେସ୍ କରିବ ବୋଲି ଧମକ ଦେଇଥିଲେ ଏବଂ କହିଥିଲେ, ସାପ୍ତାହିକ ବଜାର ଏତେ ଭିଡ଼ ହେଉଛି, ତମେ ସାମ୍ବାଦିକ କିଛି କରୁନ, ମୋତେ କ'ଣ ପଚାରୁଛ? ସରପଞ୍ଚ ବାବୁ ଏଭଳି ଅବାନ୍ତର ଯୁକ୍ତି ମଧ୍ୟ ବାଢ଼ିଥିଲେ, ଯେଉଁଠିକି କୋଭିଡର ନିୟମ ଅନୁଯାୟୀ କୌଣସି ସାପ୍ତାହିକ ହାଟ ହେବ ନାହିଁ ଏବଂ ସାପ୍ତାହିକ ହାଟର ମୁଖ୍ୟ ହେଉଛନ୍ତି ଖୋଦ୍ ସରପଞ୍ଚ। ସାମ୍ବାଦିକ ଏନେଇ ବିରୋଧ କରିବାରୁ ଦେଖାଇଲେ ସରପଞ୍ଚଙ୍କ ପାୱାର। ନିଜେ ସଚେତନ ନୁହନ୍ତି ସରପଞ୍ଚ ମହୋଦୟ, ଅନ୍ୟକୁ କରିବେ କିପରି ସଚେତନ ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଠି ପ୍ରଶ୍ନ ଯେ ସରପଞ୍ଚ ନିଜେ କହୁଛନ୍ତି ସାପ୍ତାହିକ ବଜାର ଭିଡ଼, ତାଙ୍କ ଜାଣତରେ ଏସବୁ ହେଉଛି, କିନ୍ତୁ ସାପ୍ତାହିକ ବଜାର ବନ୍ଦ କରିବା ସାମ୍ବାଦିକଙ୍କ କାମ ବୋଲି ସେ କହୁଛନ୍ତି। ଜିଲ୍ଲାପାଳ କ୍ଷମତାରେ ରହି ଜଣେ ସରପଞ୍ଚଙ୍କ ଏଭଳି ବ୍ୟବହାର ସନ୍ତୋଷଜନକ କି, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।